ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଖେଚୁଡ଼ି। ଆଶା କରୁଛି ଆଜିର ଏଇ ଖେଚୁଡ଼ି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଏମିତି କିଛି ଗୋଟେ ତାଟିଆରେ ମାପିକି ନେଇଯାଇଛି ବାସୁମତୀ ଚାଉଳ ଏବଂ ସେଇ ତାଟିଆରେ ଅଧ ତାଟିଆ ନେଇଯାଇଛି। ଯେତିକି ଚାଉଳ ନେଇଛି ତା'ର ଅଧା ମୁଁ ମୁଗ ଡାଲି ନେଇଛି। ମୁଗ ଡାଲିକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିକି ରଖି ନେଇଛି। ମୁଗ ଡାଲିକୁ ବେଶୀ ପୋଡ଼ିବେ ନାହିଁ। ମୁଁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିକି ରଖି ନେଇଛି। କିଛି ଗୋଟା ମସଲା ନେଇଛି, କାଜୁ ନେଇଛି, କିସମିସ୍ ନେଇଛି ଏବଂ କିଛି ଗ୍ରୀନ୍ ମଟର ନେଇଛି, ଚିନି ନେଇଛି, ବିଟ୍ ଏବଂ ଗାଜର ନେଇଛି ପରିବାରେ। ଏବେ ମୁଁ କିଛି ଗୁଆ ଘିଅ ନେଇଯାଇଛି, ଦେଖି ନିଅନ୍ତୁ। ଏବେ ପ୍ରଥମେ ଆମେ କଡ଼େଇ ବସାଇ ନେବା। କଡ଼େଇ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ଗୋଟେ ଚାମଚ ମୁଁ ଗୁଆ ଘିଅ ଦେଇଦେଉଛି। ତାପରେ ଏବେ ଏଥିରେ ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାର ଟିକେ ବାସ୍ନା ଆସିଗଲେ ଆମେ ପରିବା ଗୁଡ଼ିକ ପକାଇ ନେବା। ଯେହେତୁ ମୁଁ ଭୋଗ କରିବା ପାଇଁ ବନାଉଛି, ସେଥିପାଇଁ ମୁଁ ଏତିକି ପରିବା ନେଇଛି। ଆପଣ ଖାଇବା ପାଇଁ ବନାଉଥିଲେ ଅନ୍ୟ କିଛି ପରିବା ଏଥିରେ ଆଡ଼୍ କରିପାରିବେ। ଏବେ ପରିବାଟିକୁ ଆମେ ଏମିତି 3-4 ମିନିଟ୍ ଆମେ ଭାଜି ନେବା। ଏବେ ଏଥିରେ କାଜୁ କିସମିସକୁ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ଅନ୍ୟ କିଛି ଏଥିରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ମୁଁ କାଜୁ କିସମିସକୁ ପକାଇ ଏମିତି ଟିକେ ଏପଟ ସେପଟ କରି ନେଉଛି। ତାପରେ ଚାଉଳ ଏବଂ ମୁଗକୁ ଏଥିରେ ଧୋଇକି ଭାଜି ନେବା। ଏବେ ମୁଗ ଚାଉଳକୁ ମୁଁ ଧୋଇ ନେଉଛି। ମୁଗଟିକୁ ମୁଁ ବ୍ରାଉନ୍ କଲର୍ କରି ଭାଜିଛି, କାହିଁକି ନା ହାଲକା ଭାଜିଲେ ମୁଗଟି ଆମର ମିଶିଯିବ, ଗୋଟା ଗୋଟା ହେଇକି ରହିବନି। ଏବେ ଚାଉଳ ଏବଂ ମୁଗକୁ ଏଥିରେ ମୁଁ ପକାଇ ନେଉଛି। ଏବେ 2 ମିନିଟ୍ ଆମେ ଏମିତି ଲୋ ଫ୍ଲେମ୍ରେ ଚାଉଳ ମୁଗକୁ ଆମେ ଭାଜି ନେବା। ଆମର 2-3 ମିନିଟ୍ ହେଇ ଆସିଲେ ଏଥିରେ ଏବେ ପାଣି ଦେଇଦେବା। ଏବେ ମୁଁ ଟିକେ ଭାଜି ନେଉଛି। ଆମେ ଯେତିକି ଚାଉଳ ନେଇଛେ ତା'ର ଡବଲ୍ ଏଥିରେ ପାଣି ଦେବା। ଯେହେତୁ ମୁଁ ପୁରୁଣା ଚାଉଳ ନେଇଛି, ସେଥିପାଇଁ ମୁଁ ଯେଉଁଥିରେ ମାପିକି ନେଇଥିଲି ଚାଉଳ, ସେଇଥିରେ ମୁଁ 3 ତାଟିଆ ପାଣି ଦେଇଦେଉଛି, ଯେହେତୁ ମୁଁ ଗୋଟେ ତାଟିଆ ଚାଉଳ ନେଇଥିଲି। ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ଏବେ 3 ତାଟିଆ ପାଣି ଦେଇଦେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା। ଆପଣ ହଳଦୀ ଗୁଣ୍ଡ ଦେଲାବେଳେ ଜମା ଲୁଣ ପକାଇବେ ନାହିଁ, କାହିଁକି ନା ଚାଉଳ ଆମର ସିଝିବ ନାହିଁ, ଚାଉଳ ଟିକେ ଟାଇମ୍ ଲାଗିବ। ପ୍ରଥମରୁ ଯଦି ଲୁଣ ଦେଇ ଦେଉଛନ୍ତି, ଆମର ଚାଉଳଟି ଅଧା ସିଝି ଆସିଲା ବେଳକୁ ଆମେ ସେଥିରେ ଲୁଣ ଆଡ଼୍ କରିପାରିବା। ଏବେ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ତାପରେ ଏବେ ଏଥିରେ ଗ୍ରୀନ୍ ମଟରକୁ ପକାଇ ନେବା। ଏବେ ଟିକେ ଏପଟ ସେପଟ କରି ଆକୁ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ରଖିବେ। ଗୋଟେ ଫୁଟୁଣା ଆସିଗଲେ ଆପଣ ଆକୁ ଲୋ ଫ୍ଲେମ୍ ପୁରା କରିଦେବେ। ଚାଉଳ ଡାଲି ଆମର ଭଲ ଭାବରେ ଯେମିତି ସିଝିଯିବ। ଏବେ ଦେଖନ୍ତୁ, ପ୍ରାୟ ଆମର ଅଧା ସିଝି ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆମର ଏବେ ଏଥିରେ ପାଣି ଅଛି। ଏବେ ମୁଁ ଆଉ ଟିକେ ଆକୁ ଏପଟ ସେପଟ କରିକି ଢାଙ୍କି ନେଉଛି। ଏବେ ମୁଁ ଢାଙ୍କି ନେଇଛି। ଏବେ ଆମେ 3-4 ମିନିଟ୍ ପରେ ପୁଣି ଦେଖିନେବା। ଏବେ ଆମର 3-4 ମିନିଟ୍ ହେଇଯାଇଛି। ଏବେ ଆମର ଶୁଖା ଶୁଖା ହେଇଯାଇଛି। ଆଉ ମଧ୍ୟ ଟିକେ ଏଥିରେ ପାଣି ଅଛି। ଏବେ ସ୍ୱାଦ ଅନୁସାରେ ଆପଣ ଚିନି ପକାଇ ପାରିବେ। ଚିନି ପକାଇବା ଦ୍ୱାରା ଆମର ଆଉ ଟିକେ ପାଣି ପାଣି ହେଇଯାଏ, ସେଥିପାଇଁ ଆଉ ଟିକେ ଆମେ ଢାଙ୍କି ନେବା। ଆଉ ଟିକେ ଭଲ ଭାବରେ ଆମର ସିଝିଯିବ। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି, ଯେମିତିକି ଚିନିଟି ଆମର ପୁରା ମିଶିଯିବ ଏଥିରେ। ଆମେ ପୁଣି ୟାକୁ 2 ମିନିଟ୍ ଢାଙ୍କିକି ପୁଣି ଦେଖିନେବା।
ଏବେ 2 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିନେବା। ଏବେ ଦେଖନ୍ତୁ କେତେ ଖିଲା ଖିଲା ହେଇଛି, ଜମାରୁ ଲାଗିନି ଏବଂ ଗୋଟା ଗୋଟା ହେଇକି ବନିଛି। ଏବେ ଗୋଟେ ଚାମଚ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି ଏବଂ ଗୋଟେ ଚାମଚ ଆମେ ଗୁଆ ଘିଅ ଦେଇଦେବା। ଘିଅ ଦେଇକି ମୁଁ ଗୋଳେଇ ନେଉଛି। ଏବେ ଆମର ଖେଚୁଡ଼ି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ଗୋଟା ଗୋଟା ହେଇକି ବନିଛି। ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।